ଶ୍ରୀ ଜଗନ୍ନାଥ ମନ୍ଦିର ହେରିଟେଜ୍ କରିଡରର ଡ୍ରାଫ୍ଟ ଯେଉଁ ପ୍ଲାନ୍ ଥିଲା, ଅନରେବଲ୍ ଚିଫ୍ ମିନିଷ୍ଟର ରିଲିଜ୍ କରିଥିଲେ। ତାପରେ ଆମେ ସମସ୍ତଙ୍କର ସଜେସନ୍ସକୁ ମାଗିଥିଲୁ, ସେ ସବୁ ସଜେସନ୍ସକୁ ଇକଟ୍ଠା କରାହେଇଛି। ପ୍ଲସ୍ ତାପରେ ଯାହା ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତେ, ସେମାନଙ୍କୁ ଆଜି ଡକା ହେଇଥିଲା। ଆମର ଅନରେବଲ୍ ଯିଏ ମ୍ୟାନେଜିଂ କମିଟିର ମେମ୍ବର ଅଛନ୍ତି ଗଜପତି ମହାରାଜ, ସେ ମିଟିଂକୁ ଚେୟାର କରିଛନ୍ତି। ତା ଭିତରେ ସେବାୟତମାନଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଥିଲେ। ବାକି ବି ଗଣ୍ୟମାନ୍ୟ ବ୍ୟକ୍ତି ଯାହା ପୁରୀରେ ଅଛନ୍ତି, ମନ୍ଦିର ପ୍ରଶାସନ ସାଙ୍ଗେ ଜଡ଼ିତ ରହିଛନ୍ତି, ସେମାନେ ସମସ୍ତେ ଆଜି ଏଠି ଥିଲେ। ଆମେ ସେ ଡିସ୍କସନ୍ କଲୁ और ଥରେ ଯାହା ଫର୍ଷ୍ଟ ରାଉଣ୍ଡ ମିଟିଂ ହେଇଥିଲା ତାର ଫିଡ଼ବ୍ୟାକ୍ ନିଆଯାଇଥିଲା, ତା ଉପରେ ଡିଟେଲ୍ ଡିସ୍କସନ୍ ହେଇଛି। କ'ଣ କ'ଣ ସଜେସନ୍ସ ଆସିଛି ତା ଉପରେ ଏବେ ଛୋଟ ଛୋଟ ଟିମ୍ ତିଆରି କରିକିରି ଡିଟେଲ୍ ରିସର୍ଚ୍ଚ କରାଯିବ और ତାକୁ ପ୍ଲାନ୍ରେ ଇନକର୍ପୋରେଟ୍ କରାଯିବ। ତିନି ଚାରିଟା ଯାହା ମୁଖ୍ୟ ମୁଖ୍ୟ ଜିନିଷ ଆସିଛି ତା ଭିତରେ ପ୍ରଥମେ କି ଯାହା ଆମର ମନ୍ଦିର ଅଛି, ମନ୍ଦିର ଚାରିକଡ଼େ ଯେତେ ସାହି ଅଛି और ଯାହା ଛୋଟ ଛୋଟ ଲାଇନ୍ ଗୁଡ଼ା ଅଛି, ତାକୁ କେମିତି ଇଣ୍ଟିଗ୍ରେଟ୍ କରାଯିବ, ତାଙ୍କର ମୁଭମେଣ୍ଟକୁ କେମିତି ସ୍ମୁଥ୍ ରଖାଯିବ କି ତାଙ୍କୁ କିଛି ଅସୁବିଧା ନ ହେବ ଯେମିତିକି, ସେଇଟା ପାଇଁ ଗୋଟେ ମାଇକ୍ରୋ ପ୍ଲାନିଂ କରିବାକୁ ପଡ଼ିବ, ତାଙ୍କୁ କୁହାହେଇଛି। ଦ୍ୱିତୀୟ ହେଲା ଆମର ଯାହା ରଥକୁ ନେଇକରି ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଇଥିଲା କି ରଥ ବୋଧେ ଦୋଲବେଡ଼ି କୋନାରୁ ଆରମ୍ଭ ହେବ, ସେଇଟା ଆମେ ସମସ୍ତେ କ୍ଲିୟର କରିଛୁ କି ନାହିଁ, ସେଇଟା ଯେମିତି ଆମର ଟ୍ରେଡ଼ିସନ୍ ରହିଛି ସେ ଟ୍ରେଡ଼ିସନ୍ ହିସାବରେ ବିଲକୁଲ ଆମର ସିଂହଦ୍ୱାର ସାମ୍ନାରୁ ହିଁ ଆରମ୍ଭ ହେବ। ସେଇଟା ରଥକୁ ତିଆରି କରିବା ସମୟରେ କିମ୍ବା ପରେ ରଖିବା ପାଇଁ ତ ରଥ ଚକଡ଼ା ଯାହା କୁହାଯାଏ, ଯେଉଁଠୁ ଆରମ୍ଭ ହେବ ସେଇଟା ସିଂହଦ୍ୱାର ସାମ୍ନାରୁ ହିଁ ହେବ। ଲେକିନ୍ ଆମର ରଥ ଖୋଲା କି ରଥଶାଲା କେମିତି ଆମେ ଭଲ ଭାବରେ କରିପାରିବା ତା ଉପରେ ବି ଆଜି ଚିନ୍ତା ଓ ଡିସ୍କସନ୍ ହେଇଛି। ତୃତୀୟ କଥା ହେଲା କି ଆମର ଯେତେ ରିଚୁଆଲ୍ ପାଥ୍ସ ଅଛି, ଧରନ୍ତୁ କି ଆମର ଚଳନ୍ତ ପ୍ରତିମା ଅଛି ଠାକୁରଙ୍କର କିମ୍ବା ଗୁଡ଼ାଏ ଦେବୀ ଦେବତା ଯାହା ବହୁତ ଫେଷ୍ଟିଭାଲରେ, ବହୁତ ପର୍ବପର୍ବାଣୀରେ ମନ୍ଦିରକୁ ଆସୁଛନ୍ତି କି ମନ୍ଦିରରୁ ଯାଉଛନ୍ତି ବାହାରକୁ, ଆମର ଯେତେ ଯାତ୍ରା ଗୁଡ଼ା ହେଉଛି, ଆମର ଫେଷ୍ଟିଭାଲ୍ସ ହେଉଛି, ସେ ସବୁ ଫେଷ୍ଟିଭାଲ୍ସକୁ ବି କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର, କ'ଣ ରିକ୍ୱାରମେଣ୍ଟ ହେଇପାରିବ, ସେଇଟା ଉପରେ ବି ଡିସ୍କସନ୍ କରାହେଇଛି। କି ଯାହାକୁ ଆମେ ରିଚୁଆଲିଷ୍ଟିକ୍ ପାଥ୍ସ କହୁଛୁ, କେଉଁ କେଉଁ ଜିନିଷ ପାଇଁ ରିଚୁଆଲ୍ ପାଥ୍ସ ଅଛି, ସେ ପାଥ୍ଙ୍କର ଯାହା ସେଙ୍କ୍ଟିଟି ଅଛି ସେଇଟା ମେଣ୍ଟେନ୍ କରାଯିବ, ଯେମିତି ଏବେ ହେଉଛି ସେଇ ହିସାବରେ ହେବ ଓ ତାର କେମିତି କିଛି ବିଘ୍ନ ନ ଆସୁ ଆମ ନୂଆ ଡିଜାଇନରେ, ସେଇଟା ଉପରେ ବି ଆଜି ସମସ୍ତଙ୍କର ମତାମତ ନିଆହେଇଛି। ତା ଛଡ଼ା ଯାହା ଫ୍ୟାସିଲିଟିଜ୍ର କଥା ଅଛି, ଯାହା ଧରନ୍ତୁ କି କ୍ଲକ୍ ରୁମ୍ ହେଉ, କ୍ୟୁ ଲାଗିବା ପାଇଁ ହେଉ, ଟଏଲେଟ୍ ହେଉ, ବସିବା ପାଇଁ ଜାଗା ହେଉ, ସେ ହାତ ଧୋଇବା ପାଇଁ ହେଉ, ପାଦ ଧୋଇବା ପାଇଁ ହେଉ, ସେ ସବୁ ଫ୍ୟାସିଲିଟିଜ୍ ପାଇଁ ବି ଆଜି ଡିସ୍କସନ୍ ହେଇକରି ହେଉଛି। ପଦ୍ମ ବିଭୂଷଣ ଯାହା ଆପଣ ମହାପାତ୍ରଜୀଙ୍କ କଥା କହିଲେ, ସେମାନେ ତାଙ୍କୁ ଡକା ହେଇଥିଲା, ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି କି ସେ ଏବେ ଆମର ଯିଏ ଆର୍କିଟେକ୍ଟସ୍ ପୁରା ଟିମ୍ ଅଛି, ପ୍ଲାନିଂର ଟିମ୍ ଅଛି, ଇଞ୍ଜିନିୟରିଂ ଟିମ୍ ଅଛି, ସେ ତାଙ୍କୁ ଗାଇଡ଼ କରନ୍ତୁ। ଡକ୍ଟର ସୁଭାଷ ପାନି ଥିଲେ, ସେ ବହୁତ ଗାଇଡ଼ କରିଛନ୍ତି। ସେ ପୁରା ସମସ୍ତ ଟିମ୍କୁ, ଆମର ମେମ୍ବର୍ସମାନଙ୍କୁ ନେଇକରି ବୁଲେଇଛନ୍ତି ଏରିଆକୁ, ମନ୍ଦିର ଏରିଆ ଗୁଡ଼ାକୁ। ତ ସେଇ ହିସାବରେ ବିଲକୁଲ ଗୋଟେ ଭଲ, ସେ ସବୁରୁ ଇମ୍ପୋର୍ଟାଣ୍ଟ ରିସୋର୍ସ ପର୍ସନ୍ ଅଛନ୍ତି ଆମର ଓଡ଼ିଶାରେ। ତାଙ୍କର ବି ମତାମତ ଆମେ ନିଶ୍ଚୟ ନେବୁ, ତାଙ୍କର ଗାଇଡ଼େନ୍ସ ନିଶ୍ଚୟ ନେବୁ, ଯେମିତିକି ଇମ୍ପ୍ରୁଭ୍ କରିହେବ। ତାଙ୍କର ଗୋଟେ ପ୍ରସ୍ତାବ ରହିଛି କି କିଛି ଯେମିତି ଗୋଟେ ସଂକୀର୍ତ୍ତନ ପାଇଁ କେମିତି ନାମ ଯଜ୍ଞ, ସେ କହୁଛନ୍ତି କି ଗୋଟେ ସେ ଲାଇଟ୍ରେ ଗୋଟେ ହେବାର କଥା, ସେଇଟା ଗୋଟେ ପ୍ଲାନ୍ ଆମେ କରୁଛୁ ତା ଭିତରେ। ପ୍ଲସ୍ ସରକାରଙ୍କର ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି କି ଆମେ ବହୁତ ଲୋକମାନେ ଯେତେବେଳେ ପୁରୀରେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ତାଙ୍କୁ କେମିତି ଆମେ ମନ୍ଦିର ପ୍ରଶାସନ ସାଙ୍ଗରେ ମିଶିକିରି କେମିତି ଆମେ ଭଲ ଭାବରେ ଆମର ମହାପ୍ରସାଦ ପ୍ରସାଦ ଯୋଗାଇ ପାରିବା। ଆମେ ଗୋଟେ ଟାର୍ଗେଟ୍ ରଖୁଛୁ କି ଆଟଲିଷ୍ଟ 5000 ଲୋକ ଯେମିତି ବସିକିରି ଗୋଟେ ସମୟରେ ମହାପ୍ରସାଦର ସେବନ କରିପାରିବେ, ସେଇ ହିସାବରେ ବ୍ୟବସ୍ଥା ତା ଭିତରେ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇଟା ହେବାରେ ନିଶ୍ଚୟ ଗୋଟେ ଯେତେ ଲୋକ ଆସନ୍ତି ସେମାନେ ଭଲ ଭାବରେ ବହୁତ କମ୍ ଟଙ୍କାରେ କିମ୍ବା ମାଗଣାରେ ବହୁତ ସମୟରେ ପ୍ରସାଦ ସେବନ ବି କରିପାରିବେ। ପ୍ଲାନ୍ because ମତାମତ ଗୁଡ଼ାଏ ଅଛି, ସମସ୍ତଙ୍କ ମତାମତ ଯାହା ମୁଁ ଭାବୁଛି କି ବହୁତ ଭଲ ହିସାବରେ ଗୋଟେ ପ୍ରକ୍ରିୟା ଚାଲିଛି କି ସମସ୍ତେ ଏଇଟା ଏତେ ବଡ଼ କାମ ହେବାକୁ ଯାଉଛି, ସମସ୍ତେ ଏଟାକୁ ଯେମିତି ନିଜର ପ୍ଲାନ୍ ହିସାବରେ ଭାବିବେ। ତ ଆମେ ଆଶା କରୁଛୁ କି ଏ ମତାମତ ପ୍ରକ୍ରିୟା ବି ଚାଲୁ ରହିବ, ସବୁବେଳେ ଡିଟେଲିଂ ହେଉଥିବ। ବଟ୍ ଫାଇନାଲ୍ ପ୍ଲାନ୍ଟା ଆମେ ମାର୍ଚ୍ଚ ଏଣ୍ଡ ସୁଦ୍ଧା, ମ୍ୟାକ୍ସିମମ୍ ଏପ୍ରିଲ ଫର୍ଷ୍ଟ ୱିକ୍ ସୁଦ୍ଧା ଆସିବା ପାଇଁ ଆମର ଟାର୍ଗେଟ୍ ରଖିଛୁ। ଲେକିନ୍ ଯଦି ମତାମତ और ଅଧିକା କନସଲଟେସନ୍ ଦରକାର ପଡ଼ିଲା, ସେଟାକୁ ଆମେ ନିଶ୍ଚୟ କରିବୁ, ଆମେ ତାଠୁ ରହିବୁ ନାହିଁ, କ୍ୟୁଁକି ଏଇଟା ଗୋଟେ ସପ୍ତାହେ, 2 ସପ୍ତାହ, ମାସେ, 2 ମାସର କଥା ନୁହେଁ, ଏଇଟା ବହୁତ ଦୀର୍ଘ ପାଇଁ କାମ ହେଇକରି ଯିବ। ସେଥିପାଇଁ ସମସ୍ତଙ୍କର ଠିକ୍ ଯେମିତି କାମ ହୁଏ ସେଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ।